ଚନ୍ଦ୍ରଯାନର ସଫଳତାରେ ଓଡ଼ିଆ ବୈଜ୍ଞାନିକଙ୍କ କାହାଣୀ। କେନ୍ଦ୍ରାପଡ଼ାର ଗୌରବ ପାଲଟିଛନ୍ତି ପଟ୍ଟାମୁଣ୍ଡାଇ ବାଲିଆର ମୁରଲୀଧର ନାୟକଙ୍କ ପୁଅ ସୁଶୀଲ କୁମାର ନାୟକ। ଇସ୍ରୋରେ ଫ୍ଲାଇଂ ଜୋନ୍ରେ କାର୍ଯ୍ୟଭାର ନେଇଥିଲେ ସୁଶୀଲ। ଚନ୍ଦ୍ରଯାନ 3ର ସଫଳତା ପରେ କେନ୍ଦ୍ରାପଡ଼ା ତଥା ଓଡ଼ିଶାକୁ ଗର୍ବ ଆଣିଦେଇଛନ୍ତି। 2009ରୁ ଦୀର୍ଘ 14 ବର୍ଷ ଧରି ଇସ୍ରୋ ଶ୍ରୀହରିକୋଟାରେ କାର୍ଯ୍ୟ କରି ପ୍ରଶଂସିତ ହୋଇଥିଲେ। ତାଙ୍କ ପ୍ରମୋସନ ହୋଇ ଯାନ ତିଆରି ଜୋନ୍ରେ ହେଡ୍ ଭାବେ କାର୍ଯ୍ୟ କରୁଛନ୍ତି। ଜଣେ ମଧ୍ୟବିତ୍ତ ପରିବାରର ସୁଶୀଲ ଆଜି ତାଙ୍କ କାମ ଦ୍ୱାରା ସମସ୍ତଙ୍କ ଆଗରେ ଉଚ୍ଚ ପ୍ରଶଂସା ପାଇଛନ୍ତି। ତାଙ୍କ ପରିବାରକୁ ଭେଟିଛନ୍ତି ଆମ ପ୍ରତିନିଧି ରଶ୍ମିକାନ୍ତ ମହାନ୍ତି।
ଆଜି ଗତକାଲି ଚନ୍ଦ୍ରରେ ପାଦ ଛାପିଛି ଭାରତ, ଯିଏକି ବିଶ୍ୱଗୁରୁ ବନିଛି ଭାରତ। ଆଜି ଆମର ଯେଉଁ ବୈଜ୍ଞାନିକମାନଙ୍କର ସଫଳ ଅଛନ୍ତି, ସଫଳ ହେଇଛନ୍ତି, ତା ଭିତରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଚନ୍ଦନନଗର ପଞ୍ଚାୟତର ଆମର ମୁରଲୀଧରଙ୍କ ନାୟକଙ୍କ ପୁଅ ଯିଏକି ସୁନୀଲ ନାୟକ, ସେଥିରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଥିଲେ। ଆସନ୍ତୁ ପଚାରି ବୁଝିବା ତାଙ୍କ ବାପାଙ୍କୁ କି ତାଙ୍କର କିଭଳି ଶୈଳୀ ଥିଲା, କିଭଳି ପାଠପଢ଼ାର ସୋପାନ ଥିଲା, ସେ ଆଜି ଯାଏଁ ଏଭଳିଆ ସ୍ତରରେ ପହଞ୍ଚି ପାରିଛନ୍ତି। ଆଜ୍ଞା, ଆପଣଙ୍କ ପୁଅ ପ୍ରଥମେ କ'ଣ କେମିତି, ମାନେ କେଉଁ ଭଳି ପାଠ ପଢ଼ି ଏଭଳିଆ ଜାଗାରେ ପହଞ୍ଚି ପାରିଲେ, ଆଉ ଆପଣ କେମିତି ସେଟାକୁ ଦେଖୁଛନ୍ତି?
ବର୍ତ୍ତମାନ ସେ ମୁଁ ପାରାଦୀପ ସର୍ଭିସ୍ କରୁଥିବା ସମୟରେ ପ୍ରାଥମିକ ବିଦ୍ୟା ସେଇଠି ସେ ଆରମ୍ଭ କଲେ ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟ ହାଇସ୍କୁଲରୁ ସେ ବର୍ତ୍ତମାନ ସିଏ ସେତେବେଳେ ମାଟ୍ରିକରେ 87 ନମ୍ବର ପରସେଣ୍ଟରେ ପାସ୍ କରିକିରି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ବେସିକ୍ ସାଇନ୍ସ କଲେଜରୁ ସିଏ ମାନେ +2 ପାସ୍ କରିକିରି ଆମର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ସରାଙ୍ଗରୁ ସିଏ ମେକାନିକାଲ ଇଞ୍ଜିନିୟର ହିସାବରେ ସେଠି ସେ ଡିଗ୍ରୀ କରି ସପ୍ତମ କମ୍ପ୍ୟୁଟରରେ ଚାକିରି କରୁଥିଲେ। ସେଠି ମନ ନ ଲାଗିବାରୁ ଆମର ଭୁବନେଶ୍ୱର ଆଇଟିସିରେ ସେ ମଧ୍ୟ 2 ମାସ ଟ୍ରେନିଂ ନେଇକି ଇସ୍ରୋରେ ଇଣ୍ଟରଭ୍ୟୁ ଦେଲେ। ଦେବା ସଙ୍ଗେ ସଙ୍ଗେ ସିଏ ଏମ୍ଟେକ୍ କରିବାକୁ ପ୍ରିପାରେସନ୍ କରୁଥିଲେ ଏବଂ ସେହି ସମୟରେ ଇସ୍ରୋରେ ଇଣ୍ଟରଭ୍ୟୁ ଦେବା ଦ୍ୱାରା ସେ ସିଲେକ୍ସନ୍ ହେଇକିରି ବର୍ତ୍ତମାନ 2009 ମସିହା ଫେବୃଆରୀ ମାସରୁ ସେ ବର୍ତ୍ତମାନ ଇସ୍ରୋରେ CPS centre flying ଜୋନରେ ବର୍ତ୍ତମାନ ସାଇଣ୍ଟିଷ୍ଟ ଭାବରେ ତଥା ମେକାନିକାଲ ଇଞ୍ଜିନିୟର ଭାବରେ କାର୍ଯ୍ୟର ସମ୍ପାଦନା କରୁଛନ୍ତି।
ଆପଣ ଏଇସବୁ ଯେଉଁ ସଫଳତାର କାହାଣୀ, ସଫଳତା ଯେଉଁ ହେଇଛନ୍ତି ପୁଅ, ଆପଣଙ୍କ ପୁଅ ସଫଳତା ପାଇଛନ୍ତି, ଆଉ ଦେଶ ବି ସଫଳତା ପାଇଛି, ଦେଶ ଆଜି ବିଶ୍ୱଗୁରୁ ବନିଛି ସମଗ୍ର ବିଶ୍ୱରେ, ଆଉ ସେଥିପ୍ରତି ମାଉସୀ ଆପଣଙ୍କର କ'ଣ ଭାବିବି, ଆପଣଙ୍କ ପୁଅ କେମିତି କ'ଣ?
ନାଇଁ, ଭାବିବି କ'ଣ, ମୁଁ ତ ଜାଣୁଛି ମୋ ପୁଅ ଭଲରେ ଅଛି। ଆଉ
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଆଉ
ଏବଂ ସିଏ ଯେତେବେଳେ ହାଇସ୍କୁଲ କ୍ୟାରିୟରରୁ 90%, 78% ରଖିଲା, ଆମେ ସେଠୁ ଭାବିଲୁ ଏ ପିଲାଟି ଭଲ ପିଲାଟି ହେବ। ପିଇସା ତାକୁ ନେଇକରି ଭୁବନେଶ୍ୱରରେ ଆମର ବେସିକ୍ ସାଇନ୍ସରେ ପଢ଼େଇଲେ। ବେସିକ୍ ସାଇନ୍ସରେ ପଢ଼େଇଲା ପରେ ସିଏ 2 ବର୍ଷ ପଢ଼ିଲା ପରେ ସିଏ ତାପରେ ବିଟେକ୍ କଲା। ବିଟେକ୍ ଇଣ୍ଟରନ୍ୟାସନାଲ୍ ଏଠି ପଢ଼ିଲା ପରେ ସେ ଏଣ୍ଟ୍ରାନ୍ସ ଦେଇକରି ପାଇଲା। ଆଉ
ଆଜ୍ଞା, ଯେଉଁ ଚନ୍ଦ୍ରଯାନ 3 ସଫଳ ହେଇଛି, ଭାରତ ବିଶ୍ୱଗୁରୁ ବନିଛି, ଆପଣ କେତେ ଖୁସି ଅଛନ୍ତି?
ନାଇଁ, ଆମେ ଏଠି ବହୁତ ଖୁସି ଅଛୁ ଏବଂ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ ତା ଶରୀର ଆରୋଗ୍ୟ ରହୁ ଏବଂ ସିଏ ଆହୁରି ଦେଶ ପାଇଁ ନାଁ କମାଉ। ଆମେ ବହୁତ ବହୁତ ଖୁସି ଅଛୁ।
ଭାରତ ବର୍ତ୍ତମାନ ଭାରତ ଚନ୍ଦ୍ରଯାନ 3 ସଫଳ ପରୀକ୍ଷଣରେ ଯେହେତୁ ବିଶ୍ୱଗୁରୁ ବନିଛି, ସେଥିପାଇଁ ଆମେ ଭାରତ ସହିତ ଆମ ଦେଶ ଗର୍ବିତ ହୋଇ, ଦେଶ ଗର୍ବିତ, ଆମ ରାଜ୍ୟ ଗର୍ବିତ, ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଗର୍ବିତ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବିତ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।